ଭୟଙ୍କର ଆକ୍ରମଣ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ପୂର୍ବରୁ ବି ଚେତାବନୀ ଦେଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି ବଡ଼ ଆକ୍ରମଣ କରିବେ ବା ବଡ଼ ଆଟାକ୍ କରିପାରନ୍ତି, ଏଭଳି କିଛି ଚର୍ଚ୍ଚା ଆଲୋଚନା କରାଯାଉଛି। କାହିଁକିନା ଯୋଉ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଥିଲା ବା ବିଶ୍ୱର ନଜର ରହିଥିଲା, ଏ ଶାନ୍ତି ଆଲୋଚନା କେତେ ସଫଳ ହେଉଛି, କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ଆଲୋଚନା ବିଫଳ ହୋଇଛି। ଅର୍ଥାତ୍ ଇରାନ ଆମେରିକା ମଧ୍ୟରେ ଇସଲାମାବାଦରେ ଚାଲିଥିବା ଆଲୋଚନା ବର୍ତ୍ତମାନ ପୁରାପୁରି ଫେଲ୍ ହେଇଯାଇଛି। ଯୋଉଥିପାଇଁ ଯେହେତୁ ଇରାନ ଆମେରିକାର କଥା ମାନିନି, ସେଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ହୁଏତ ଆହୁରି ବଡ଼ ଧରଣର ଆଟାକ୍ କରିପାରନ୍ତି ବା ଆଟାକ୍ ପୂର୍ବରୁ ଯାହା କୁହାଯାଉଛି, ଯାହା ପୂର୍ବରୁ ମଧ୍ୟ ଆଲୋଚନା ବେଳେ ଯେତେବେଳେ ଆଲୋଚନା ଚାଲିଥିଲା ତା ଭିତରେ ବି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଚେତାବନୀ ଦଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଲୋଚନା ଫେଲ୍ ହୋଇଛି, ବିଫଳ ହୋଇଛି ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ବଡ଼ ଧରଣର ଗୋଟେ ପ୍ରକାର ଆକ୍ରମଣ କରିପାରନ୍ତି, ଏଭଳି କିଛି ଚର୍ଚ୍ଚା ବି ଜୋର ଧରୁଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଇସଲାମାବାଦରେ 21 ଘଣ୍ଟାର ଆଲୋଚନା ଯାଇଥିଲା ଏବଂ ସେ ଆଲୋଚନାରେ କୌଣସି ବି ନିଷ୍କର୍ଷ ବାହାରିଲାନି, ଯୋଉଥିପାଇଁ କି ଆମେରିକାର ଉପରାଷ୍ଟ୍ରପତି ଯିଏ ଥିଲେ ଜେଡି ଭାନ୍ସ, ସିଏ ମଧ୍ୟ ଫେରି ଯାଇଛନ୍ତି। କିନ୍ତୁ ତାର ଭିତରେ କୁହାଯାଉଛି କି ଖାଲି ହାତରେ ଯେହେତୁ ବର୍ତ୍ତମାନ ଆମେରିକା ଫେରିଛି, ଇରାନ କୌଣସି କଥା ଶୁଣିନି, ସେଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଆହୁରି ଏହାର ଜବାବ ଭୟଙ୍କର ରୂପରେ ବା କଡ଼ା ଜବାବ ଦେଇପାରନ୍ତି ବୋଲି କୁହାଯାଉଛି। ଏବଂ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, କୌଣସି ଚୁକ୍ତିରେ ଆମେ ପହଞ୍ଚି ନାହୁଁ, ଏହା ଆମେରିକା ପାଇଁ ଖରାପ ଖବର ଅପେକ୍ଷା ଇରାନ ପାଇଁ ବହୁତ ଖରାପ ଖବର। ଆମେ ବିନା ଚୁକ୍ତିରେ ଆମେରିକାକୁ ଫେରି ଯାଉଛୁ। ଆମେରିକାର ବଡ଼ ସର୍ତ୍ତ ଥିଲା ଇରାନ ଆଣବିକ ଅସ୍ତ୍ର ପାଇବାକୁ ସବୁ ଉଦ୍ୟମ ପ୍ରତ୍ୟାହାର କରୁ, କିନ୍ତୁ ଇରାନ ଏହାକୁ ଗ୍ରହଣ କରିନାହିଁ। ଜେଡି ଭାନ୍ସ କହିଛନ୍ତି, ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଇରାନ ଠାରୁ ପ୍ରତିଶ୍ରୁତି ଚାହୁଁଛି ଆମେରିକା। ଆକ୍ରମଣରେ ଇରାନର ନ୍ୟୁକ୍ଲିୟର କେନ୍ଦ୍ରଗୁଡ଼ିକ ଧ୍ୱଂସ ହୋଇଛି। ଆଗକୁ ଇରାନ ଆଣବିକ କାର୍ଯ୍ୟକ୍ରମ ନ କରୁ, ଏଥିଲାଗି ଏକ ସର୍ତ୍ତ ବା ଦୀର୍ଘକାଳୀନ ପ୍ରତିଶ୍ରୁତି ଦେଉ। ଆମେରିକା ଯୋଉ ସର୍ତ୍ତ ରଖିଥିଲା, ଇରାନ ତାକୁ ପ୍ରତ୍ୟାଖ୍ୟାନ କରିଛି ବା କୌଣସି ସର୍ତ୍ତ ମାନି ନାହିଁ, ଯାହାଫଳରେ ଆମେରିକା ଉପରାଷ୍ଟ୍ରପତି ବର୍ତ୍ତମାନ ଫେରି ଯାଇଛନ୍ତି। ଏବଂ ଜେଡି ଭାନ୍ସ ମଧ୍ୟ ଯେତେବେଳେ ପ୍ରେସମିଟ୍ରେ ବା ପ୍ରେସ୍ ବ୍ରିଫ କରିଥିଲେ ଏବଂ ସବୁ ପ୍ରକାର ଯୋଉ ଇରାନ କିଭଳି ଭାବରେ କଥା ମାନିଲାନି, ଯୋଉ ଆମେରିକା ଯୋଉ ଦାବି ରଖିଥିଲା, ଯୋଉ ସର୍ତ୍ତ ରଖିଥିଲା, ତାକୁ ଇରାନ ଅଗ୍ରାହ୍ୟ କରିଦେଇଛି। ଯୋଉଥିପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବା ଯୋଉ ଯୁଦ୍ଧକୁ ନେଇ ସମସ୍ତଙ୍କ ଉପରେ ଗୋଟେ ଭୟ ରହିଛି, ଆଶା ଆଶଙ୍କା କରାଯାଉଛି ଯୁଦ୍ଧର ସ୍ଥିତି କଣ ହେବ। ବର୍ତ୍ତମାନ ଯାହା କୁହାଯାଉଛି, ଯୁଦ୍ଧ ଆଗକୁ ହବ ଏବଂ ପ୍ରଚଣ୍ଡ ଭାବରେ ବଡ ଆକ୍ରମଣ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ।